ଜଗନ୍ନାଥ ଧାମ ହେଉଛି ପବିତ୍ର ଧାମ। ଏଠି
ସାର୍, ଆଗେ ଜଗୁ ସାର୍, ସାଧାରଣ ଲୋକ ଆସନ୍ତା 21 ତାରିଖ ପାଖରୁ ପୁରୀ ଯିବେ, ଦର୍ଶନ କରିବେ, ବ୍ୟବସ୍ଥା କରାଯାଉଛି ସରକାର।
ସାଧାରଣ ଲୋକ ତ ସବୁଦିନ ଯାଉଛନ୍ତି ପୁରୀ। ତେଣୁ ଅଧିକ ଭାବରେ ଲୋକଙ୍କୁ ଯେଉଁ ନୂତନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ, ଆମର ଆତ୍ମା, ଆମର ସବୁକିଛି, ସେ ବିଶ୍ୱନିୟନ୍ତା। ତେଣୁ ତାଙ୍କ ପାଖକୁ ଯିବା ପାଇଁ ସବୁବେଳେ ଲୋକ ବ୍ୟାକୁଳ। ଆତ୍ମାର ଯେମିତି ପରମାତ୍ମାଙ୍କ ପ୍ରତି ଆକର୍ଷଣ ଥାଏ, ସେଇଭଳି ଭାବଗତ ଭାବରେ ଓଡ଼ିଆ ଲୋକମାନେ ବିଶେଷ କରି ଯୋଡ଼ି ହେଇଛନ୍ତି ଏବଂ ପ୍ରତ୍ୟେକ ଯିଏ ଯେଉଁଠି ଥାଆନ୍ତୁ ବିଶ୍ୱ ନିୟନ୍ତାଙ୍କ ପାଖକୁ କେମିତି ଯାଇ ପହଞ୍ଚିବେ, ଦର୍ଶନ କରିବେ ନୀଳାଚଳ ଧାମରେ। ତେଣୁ ସେଇଥିପାଇଁ ଯାଉଛନ୍ତି ଏବଂ ତାକୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ପରେ ଉତ୍ସାହ ଲୋକଙ୍କର ବୃଦ୍ଧି ପାଇଛି। ଯେଉଁ ଅଭିନବ ପ୍ରକଳ୍ପ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଏବଂ ସେଥିପାଇଁ ଯେଉଁ ମହାଯଜ୍ଞ ହେଇଥିଲା, ଗଜପତି ମହାରାଜ ତାର ପୂର୍ଣ୍ଣାହୁତି ଦେଲେ, ତେଣୁ ତାକୁ ଲୋକଙ୍କର ଆଗ୍ରହ ବଢ଼ିବା ସ୍ୱାଭାବିକ। ତେଣୁ ସେମାନେ ଆସିବେ। ବିଭିନ୍ନ କ୍ଷେତ୍ରରେ।
ଆଗରୁ ବିରୋଧୀ କହୁଥିଲେ ଜଣେ ଜଣେ ଯିବେ, କେହି ଯିବେ ନାହିଁ। କିନ୍ତୁ ଦେଖାଗଲା କାଲି କଂଗ୍ରେସ ବି ର ଜଣେ ବିଧାୟକ ଯାଇଥିଲେ ଏବଂ ବିଜେପିର ବି ସ୍ଥାନୀୟ ବିଧାୟକ ରହିଥିଲେ। ପୂର୍ବରୁ ଘୋଷଣା କରୁଥିଲେ ଆଉ ଏଇଟା ଦଳୀୟ କାର୍ଯ୍ୟକ୍ରମ।
ସେଟା ଭୁଲ। ଏଇଟା ଜମା ଦଳୀୟ କାର୍ଯ୍ୟକ୍ରମ ନଥିଲା ଏବଂ ଯେଉଁମାନେ ଆସିଲେ ବି, ଯେଉଁମାନେ ନ ଆସିଥିବେ ଯଦି ଅନ୍ୟ କେଉଁ କାରଣ ଯୋଗୁଁ ଅଲଗା କଥା, କିନ୍ତୁ ଆକ୍ଷେପ କରି ଏକଥା କହିବାଟା ଠିକ୍ ନୁହେଁ।